ପୁରୀ ସତ୍ୟବାଦୀର ଏକ ହୋଟେଲରେ ଗୋମାଂସ ବିକ୍ରି ନେଇ ଏକ ଭିଡିଓ ଭାଇରାଲ ହେବା ପରେ ପୁରୀରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବେଆଇନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ, ମଠାଧୀଶ ଓ ବରିଷ୍ଠ ସେବାୟତ। ସେପଟେ ଭାଇରାଲ ଭିଡିଓରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୋମାଂସ ବିକ୍ରି ଅଭିଯୋଗ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ।
ପୁରୀ ସତ୍ୟବାଦୀରେ ଥିବା ଜୟା ହୋଟେଲରେ ଗୋମାଂସ ବିକ୍ରି ଅଭିଯୋଗ ପୁରୀର ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ଭଳି ଏକ ତୀର୍ଥକ୍ଷେତ୍ରରେ ବିଭିନ୍ନ ହୋଟେଲଗୁଡ଼ିକରେ ଗୋମାଂସ ବିକ୍ରିକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗର ମହାନାୟକ ଏବଂ ମଠାଧୀଶ। ଏଭଳି ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗୋମାଂସ ବିକ୍ରି ଅଭିଯୋଗ ଆସିବା ପରେ ଏହାକୁ ସିଲ୍ କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ହୋଟେଲର ଖାଦ୍ୟ ନମୁନାକୁ ଯାଞ୍ଚ କରିବା ସହିତ ଭୁବନେଶ୍ୱର ଏକ ପରୀକ୍ଷାଗାରକୁ ପଠାଯାଇଛି। ତେବେ ଏହାର ନମୁନା ରିପୋର୍ଟ ଆସିନଥିବା ବେଳେ ସମଗ୍ର ଘଟଣାକୁ ନେଇ ପୁରୀ ପୋଲିସ ତଦନ୍ତ କରୁଛି। ଗୋମାଂସ ବିକ୍ରି ଅଭିଯୋଗ ଆସିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଗୋମାଂସ ବିକ୍ରିକୁ ନେଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ।
ଯେଉଁମାନେ ସେଇ କାର୍ଯ୍ୟ କରୁଛନ୍ତି ଆଉ ତା ସହିତ ଯେଉଁମାନେ ସାମିଲ ଅଛନ୍ତି, ଏହା ପାଇଁ ବିଶେଷ କରି ରାଜ୍ୟ ସରକାରଙ୍କର ଆନ୍ତରିକତା ରହିବା ଦରକାର ଏବଂ ସେଥିପାଇଁ ଏକ ଦୃଢ଼ ଆଇନ ହେବା ଦରକାର।
ଆମେମାନେ ସମସ୍ତେ ଏଥିପ୍ରତି ସତର୍କ ହେବା ଦରକାର। ଆମେମାନେ ବିଶେଷ ଭାବରେ ପ୍ରଶାସନିକ ସ୍ତରରେ ଯଦି ବିଶେଷ ପଦକ୍ଷେପ ନ ନିଆଯାଏ, ନିଶ୍ଚିତ ଭାବରେ ଆମେମାନେ କେବଳ ଏହି ବିଷୟରେ କେବଳ ଦୁଃଖ ପ୍ରକାଶ କରି ଯଦି ରହିଯିବା, ତାହେଲେ ବିଶେଷ କୌଣସି ଫଳ ପ୍ରାପ୍ତି ହେବ ବୋଲି ଆମର ମନେ ହେଉନାହିଁ।
ପୁରୀର ବିଭିନ୍ନ ହୋଟେଲରେ ମଟନ ତରକାରୀ ସହିତ ଗୋମାଂସ ବିକ୍ରି କରାଯାଉଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ତେବେ ଏ ଘଟଣା 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ବେଳେ ଏପର୍ଯ୍ୟନ୍ତ ଗୋମାଂସ ବିକ୍ରି ଘଟଣାରେ କାହାରିକୁ ଗିରଫ କରିପାରିନାହିଁ ପୋଲିସ। ସେପଟେ ପୁରୀ ଏସ୍ପି କହିଛନ୍ତି, ଅତିରିକ୍ତ ଏସ୍ପି ଏ ଘଟଣାର ତଦନ୍ତ କରୁଛି। ଗୋମାଂସ ବିକ୍ରି ଅଭିଯୋଗ ଆସିଥିବା ହୋଟେଲଗୁଡ଼ିକରୁ ଖାଦ୍ୟ ନମୁନା ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯାଇଛି। ଏହାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ସରକାର ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ ହୋଇଛି, ସେଗୁଡ଼ିକ ଆଗ ତୁରନ୍ତ ରଦ୍ଦ କରିବା ଦରକାର। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଆମେ ଯେଉଁ କହୁଛୁ ରାମରାଜ୍ୟର ସରକାର ଆମ ପାଖରେ ଉପନୀତ ହୋଇଛନ୍ତି, ଦୀର୍ଘ ଦିନର ମିଆଦ ପରେ ଆମେ ଯେଉଁ ପାଇଛେ ଯେଉଁ ସରକାର, ଏଙ୍କ ଉପରେ ଆସ୍ଥା ଭାଜନ ଆମେ ନିହାତି ରଖିବା ଦରକାର। ଏ ସରକାରଙ୍କୁ ମଧ୍ୟ ଆମେ କହି ରଖୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣ ମଧ୍ୟ ସବୁଠୁ ବଡ଼ ଭୂମିକା ନେଇଛନ୍ତି ଏ ସଂସାରରେ। ତେଣୁ ବଡ଼ ଜିନିଷ ହେଉଛି ଏକୁ ନିହାତି ରୂପେ ବିରୋଧ ସହିତ ଏ ଲାଇସେନ୍ସ ରଦ୍ଦ କରିବା ଦରକାର।
କିପରି ଭାବରେ ୟାକୁ ବାରଣ କରାଯିବ? ଦଣ୍ଡ ବିଧାନ ନହେଲେ ଆପଣ ଏକଥା ହେଇପାରିବନି। ଆପଣ ନିଶ୍ଚିତ ଗୋଟେ ଉଦାହରଣ ମୁଁ ଦେଉଛି, ଆପଣ ଦେଖିବେ କିଛି ଦିନ କିଛି ବର୍ଷ ପୂର୍ବରୁ ସିଗାରେଟ୍ ଚାରିଆଡ଼େ ଲୋକ ଟାଣୁଥିଲେ, ଟ୍ରେନରେ, ବସ୍ରେ, ସବୁଆଡ଼େ। ଯେଉଁଦିନ ସରକାର ଘୋଷଣା କଲେ ଯେ 200 ଟଙ୍କା ଫାଇନ୍, ପ୍ରଥମେ 200 ଟଙ୍କା ଫାଇନ୍ ହେଇଥିଲା, ସେବେଠାରୁ କୌଣସି ଜାଗାରେ ଆପଣ ଦେଖିବେ ସର୍ବସାଧାରଣ ଜାଗାରେ ସ୍ମୋକିଂ ହେଇପାରୁନାହିଁ, ଲୋକ କରିବା ପାଇଁ ସାହସ କରୁନାହାନ୍ତି। ତେଣୁ ଏଭଳି ଆଇନ ଯଦି କଡ଼ା ହେବ, ତାହେଲେ ସବୁ ଜିନିଷ ଶାସନ ହେଇପାରିବ।
ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହେବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନଷ୍ଟ ଆକ୍ସନ୍ ନିଆହେବ।
ପୁରୀ ଭଳି ଏକ ତୀର୍ଥକ୍ଷେତ୍ରରେ ବିଭିନ୍ନ ହୋଟେଲଗୁଡ଼ିକରେ ଗୋମାଂସ ବିକ୍ରି ଅଭିଯୋଗ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତୁରନ୍ତ ପୋଲିସ ପ୍ରଶାସନ ଏହି ଘଟଣାର ତଦନ୍ତ କରି ବେଆଇନ ଗୋମାଂସ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।